ଦେଖିପାରୁଛନ୍ତି କାହ୍ନାକୁ ଆଉ କେତେ ସ୍ନେହରେ, କେତେ ଶ୍ରଦ୍ଧାରେ, କେତେ ଆଦର କରୁଛନ୍ତି କାହ୍ନାକୁ। ଯୋଉ ମୁଣ୍ଡରେ ମୟୂର ପୁଚ୍ଛ ଲଗାଇଛନ୍ତି, ବେକରେ ହାର ପିନ୍ଧାଇଛନ୍ତି, ମାଳ ପିନ୍ଧାଇଛନ୍ତି ଏବଂ ସାର୍ଟ ପ୍ୟାଣ୍ଟ ବି ପିନ୍ଧାଇଛନ୍ତି। ଆଉ ଯାହାର ଏବେ ରଥଯାତ୍ରା ବଡ଼ଦାଣ୍ଡରେ ଏ ଭିଡ଼ରେ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି ମହିଳା। ମ୍ୟାଡ଼ାମ, କୋଳରେ କିଏ ଅଛନ୍ତି?
କାହ୍ନା।
କାହ୍ନା କଣ ପାଇଁ?
ବହୁତ ଭଲ ପାଉ, ତାଙ୍କୁ ନେଇକି ଆସୁଛୁ ସାଙ୍ଗରେ, ରଥଯାତ୍ରା ଦେଖିବେ।
ଆପଣଙ୍କ ସାଙ୍ଗରେ ରଥଯାତ୍ରା ଦେଖିବେ, କାହ୍ନା ବି ଦେଖିବେ। ଏତେ ସୁନ୍ଦର କାହ୍ନା କୋଉଠୁ ପାଇଲେ?
ବୃନ୍ଦାବନରୁ।
କେମିତି ସଜେଇଲେ ଏତେ ସୁନ୍ଦର? ଆପଣ ସଜେଇଛନ୍ତି?
ଆମ ଦିଦି ସଜେଇଛନ୍ତି।
କାହିଁକି ସଜେଇଲେ? ଏତେ ମନରେ ଭଲ ପାଇବା କାହିଁକି?
ଆଉ ବହୁତ ଭଲ ପାଆନ୍ତି ଆମ ଦିଦି ନେଇକି, ସେ ବହୁତ ଭଲ ପାଆନ୍ତି।
ତାଙ୍କୁ ଛାଡିକି କୁଆଡେ ଯିବେନି?
ଯୁଆଡେ ଯାଉ ସାଙ୍ଗରେ ନେଇକି ଯାଉ।
କେତେ ବର୍ଷ ହେଲା ତାଙ୍କ ପ୍ରେମରେ ଆପଣ ପଡିଛନ୍ତି?
ଏଇ ଜାନୁଆରୀ ମାସ ଆଣିଛନ୍ତି।
କଣ ପାଇଁ ପଡିଲେ, କାହିଁକି ପଡିଲେ, କଣ କିଛି ସ୍ମୃତି ରହିଛି?
ସ୍ମୃତି ହଁ, ଆମ ଦିଦି ଯାଇଥିଲେ ବୃନ୍ଦାବନ, ନେଇ ଆସିଛନ୍ତି ଆଉ।
କାହ୍ନାଙ୍କୁ ଦେଖିଲେ ତ ସମସ୍ତେ ଆକର୍ଷଣ ହୁଅନ୍ତି, ଆକର୍ଷିତ ହୁଅନ୍ତି। ଆପଣ ଏମିତି କାହିଁକି ଆକର୍ଷିତ ହେଲେ, ତାଙ୍କୁ କୋଳରେ ଧରିକି ବୁଲୁଛନ୍ତି?
ଆଜ୍ଞା।
ଆପଣ ଏମିତି କାହିଁକି ଆକର୍ଷିତ ହେଲେ ଯେ ତାଙ୍କୁ କୋଳରେ ଧରି ବୁଲୁଛନ୍ତି?
ସିଏ ସେମିତି, ତାଙ୍କୁ ଯିଏ ଦେଖିବେ ଭଲ ପାଇବେ।
ଯିଏ ଦେଖିବେ ଭଲ ପାଇବେ। କଣ କଣ ସଜେଇଛନ୍ତି ତାଙ୍କୁ କହିଲେ ଟିକେ?
ଏଇ ଜଟରେ ମୟୂର ଆଉ ଅଛି, ଘରେ ଆହୁରି ସଜ ଜିନିଷ ଅଛି। ବଇଁଶୀଟା ଆଣିନୁ, ଗଳି ପଡିବ, ବଇଁଶୀଟା ଆଣିନୁ, ବଇଁଶୀଟା ରହିଯାଇଛି।
ଆପଣ ଖାଇଲା ବେଳେ ତାଙ୍କୁ ଖୋଇ ଦଉଛନ୍ତି?
ଯାହା ଖାଇବୁ ସବୁ ଖାଇବାକୁ ଦିଆଯିବ।
ମାନେ ଛୁଆ ଭଳିଆ ସ୍ନେହ କରୁଛନ୍ତି?
ଖାଇବା ପିଇବା ସବୁ।
କେତେ ସ୍ନେହ କରନ୍ତି?
ବହୁତ।
ଆପଣ ଦେଖିପାରୁଛନ୍ତି ଇଏ ମହିଳା ଜଣଙ୍କର କେତେ ମୁହଁରେ ତେଜ ରହିଛି, କାରଣ ତାଙ୍କ କୋଳରେ କାହ୍ନା ରହିଛନ୍ତି। ଆଉ ତାଙ୍କୁ ଧରିଥିବା ବେଳେ ରଥଯାତ୍ରା ବି ଅନ୍ୟ ସ୍ତ୍ରୀ ଲୋକମାନେ ତାଙ୍କୁ ଗେହ୍ଲା କରି ପକାଉଛନ୍ତି। ଗୋଟେ ଭିଡ଼ ଜମିଛି ଆଉ ଭିଡ଼ର ଆକର୍ଷଣ କେନ୍ଦ୍ରବିନ୍ଦୁ କାହ୍ନା ଅଛନ୍ତି। ରଥଯାତ୍ରା ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଆଗକୁ ବଢିବ, ସେତେବେଳେ ଲୋକଙ୍କ ଭିଡ଼ ଜମେ, କାରଣ ଭଗବାନଙ୍କୁ ଲୋକ ଦେଖିଥାନ୍ତି, କିନ୍ତୁ ସେଇ ଭକ୍ତ ବି ଭଗବାନଙ୍କୁ କୋଳରେ ଧରିକି କେନ୍ଦ୍ରବିନ୍ଦୁ ପାଲଟିଛି। ଦେଖିପାରୁଛନ୍ତି କାହ୍ନାକୁ ଆଉ କେତେ ସ୍ନେହରେ, କେତେ ଶ୍ରଦ୍ଧାରେ, କେତେ ଆଦର କରୁଛନ୍ତି କାହ୍ନାକୁ। ଯୋଉ ମୁଣ୍ଡରେ ମୟୂର ପୁଚ୍ଛ ଲଗାଇଛନ୍ତି, ବେକରେ ହାର ପିନ୍ଧାଇଛନ୍ତି, ମାଳ ପିନ୍ଧାଇଛନ୍ତି ଏବଂ ସାର୍ଟ ପ୍ୟାଣ୍ଟ ବି ପିନ୍ଧାଇଛନ୍ତି। ଆଉ ଯାହାର ଏବେ ରଥଯାତ୍ରା ବଡ଼ଦାଣ୍ଡରେ ଏ ଭିଡ଼ରେ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି ମହିଳା। ମ୍ୟାଡ଼ାମ, କୋଳରେ କିଏ ଅଛନ୍ତି?
କାହ୍ନା।
କାହ୍ନା କଣ ପାଇଁ?
ବହୁତ ଭଲ ପାଉ, ତାଙ୍କୁ ନେଇକି ଆସୁଛୁ ସାଙ୍ଗରେ, ରଥଯାତ୍ରା ଦେଖିବେ।
ଆପଣଙ୍କ ସାଙ୍ଗରେ ରଥଯାତ୍ରା ଦେଖିବେ, କାହ୍ନା ବି ଦେଖିବେ। ଏତେ ସୁନ୍ଦର କାହ୍ନା କୋଉଠୁ ପାଇଲେ?
ବୃନ୍ଦାବନରୁ।
କେମିତି ସଜେଇଲେ ଏତେ ସୁନ୍ଦର? ଆପଣ ସଜେଇଛନ୍ତି?
ଆମ ଦିଦି ସଜେଇଛନ୍ତି।
କାହିଁକି ସଜେଇଲେ? ଏତେ ମନରେ ଭଲ ପାଇବା କାହିଁକି?
ଆଉ ବହୁତ ଭଲ ପାଆନ୍ତି ଆମ ଦିଦି ନେଇକି, ସେ ବହୁତ ଭଲ ପାଆନ୍ତି।
ତାଙ୍କୁ ଛାଡିକି କୁଆଡେ ଯିବେନି?
ଯୁଆଡେ ଯାଉ ସାଙ୍ଗରେ ନେଇକି ଯାଉ।
କେତେ ବର୍ଷ ହେଲା ତାଙ୍କ ପ୍ରେମରେ ଆପଣ ପଡିଛନ୍ତି?
ଏଇ ଜାନୁଆରୀ ମାସ ଆଣିଛନ୍ତି।
କଣ ପାଇଁ ପଡିଲେ, କାହିଁକି ପଡିଲେ, କଣ କିଛି ସ୍ମୃତି ରହିଛି?
ସ୍ମୃତି ହଁ, ଆମ ଦିଦି ଯାଇଥିଲେ ବୃନ୍ଦାବନ, ନେଇ ଆସିଛନ୍ତି ଆଉ।
କାହ୍ନାଙ୍କୁ ଦେଖିଲେ ତ ସମସ୍ତେ ଆକର୍ଷଣ ହୁଅନ୍ତି, ଆକର୍ଷିତ ହୁଅନ୍ତି। ଆପଣ ଏମିତି କାହିଁକି ଆକର୍ଷିତ ହେଲେ, ତାଙ୍କୁ କୋଳରେ ଧରିକି ବୁଲୁଛନ୍ତି?
ଆଜ୍ଞା।
ଆପଣ ଏମିତି କାହିଁକି ଆକର୍ଷିତ ହେଲେ ଯେ ତାଙ୍କୁ କୋଳରେ ଧରି ବୁଲୁଛନ୍ତି?
ସିଏ ସେମିତି, ତାଙ୍କୁ ଯିଏ ଦେଖିବେ ଭଲ ପାଇବେ।
ଯିଏ ଦେଖିବେ ଭଲ ପାଇବେ। କଣ କଣ ସଜେଇଛନ୍ତି ତାଙ୍କୁ କହିଲେ ଟିକେ?
ଏଇ ଜଟରେ ମୟୂର ଆଉ ଅଛି, ଘରେ ଆହୁରି ସଜ ଜିନିଷ ଅଛି। ବଇଁଶୀଟା ଆଣିନୁ, ଗଳି ପଡିବ, ବଇଁଶୀଟା ଆଣିନୁ, ବଇଁଶୀଟା ରହିଯାଇଛି।
ଆପଣ ଖାଇଲା ବେଳେ ତାଙ୍କୁ ଖୋଇ ଦଉଛନ୍ତି?
ଯାହା ଖାଇବୁ ସବୁ ଖାଇବାକୁ ଦିଆଯିବ।
ମାନେ ଛୁଆ ଭଳିଆ ସ୍ନେହ କରୁଛନ୍ତି?
ଖାଇବା ପିଇବା ସବୁ।
କେତେ ସ୍ନେହ କରନ୍ତି?
ବହୁତ।
ଆପଣ ଦେଖିପାରୁଛନ୍ତି ଇଏ ମହିଳା ଜଣଙ୍କର କେତେ ମୁହଁରେ ତେଜ ରହିଛି, କାରଣ ତାଙ୍କ କୋଳରେ କାହ୍ନା ରହିଛନ୍ତି। ଆଉ ତାଙ୍କୁ ଧରିଥିବା ବେଳେ ରଥଯାତ୍ରା ବି ଅନ୍ୟ ସ୍ତ୍ରୀ ଲୋକମାନେ ତାଙ୍କୁ ଗେହ୍ଲା କରି ପକାଉଛନ୍ତି। ଗୋଟେ ଭିଡ଼ ଜମିଛି ଆଉ ଭିଡ଼ର ଆକର୍ଷଣ କେନ୍ଦ୍ରବିନ୍ଦୁ କାହ୍ନା ଅଛନ୍ତି। ରଥଯାତ୍ରା ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଆଗକୁ ବଢିବ, ସେତେବେଳେ ଲୋକଙ୍କ ଭିଡ଼ ଜମେ, କାରଣ ଭଗବାନଙ୍କୁ ଲୋକ ଦେଖିଥାନ୍ତି, କିନ୍ତୁ ସେଇ ଭକ୍ତ ବି ଭଗବାନଙ୍କୁ କୋଳରେ ଧରିକି କେନ୍ଦ୍ରବିନ୍ଦୁ ପାଲଟିଛି। ପୁରୀରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ରିପୋର୍ଟ, ଅର୍ଗସ ନ୍ୟୁଜ୍।